ସଙ୍ଗୀତ ଜଗତର ବାଦଶାହ ହ୍ୟୁମାନ ସାଗରଙ୍କର ଗତକାଲି ପରଲୋକ ଘଟିଛେ, ଯେନ୍ଥିର୍ ଲାଗି ସାରା ଓଡ଼ିଶା ସ୍ତବ୍ଧ ହେବାର ସାଙ୍ଗେ ଗୋଟିଏ ସଙ୍ଗୀତ ଜଗତରେ ଯେମାନେ ନାଁ କରିଥିଲେ ସେ ତାଙ୍କର ଲାଗି ଗୋଟିଏ ଅପୂରଣୀୟ କ୍ଷତି ଘଟିଛେ। ତ ଯେନ୍ ଶୁଭଚିନ୍ତକମାନେ ରହିଛନ୍, ତାଙ୍କର ମର ଶରୀର ଯିବା ବେଳକେ ଇଚେନ୍ ବିରମହାରାଜପୁରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍। ତ କେନ୍ତା ଶୁଭଚିନ୍ତକମାନଙ୍କର ମନ ଭିତରେ ରହିଛେ ଏବଂ ସେମାନଙ୍କୁ ଶେଷ ଦର୍ଶନ ଯେନ୍ ମାନେ କରୁଛନ୍, ତାଙ୍କର ପ୍ରତିକ୍ରିୟା ଆସୁନ୍ ନାମା ଆର୍ ଶୁନ୍ମା। ଆଜି କଣ୍ଠଶିଳ୍ପୀ ଜଗତରେ ଗୋଟେ ଶୋକର ଛାୟା ଖେଳି ଯାଇଛି, ଗୋଟେ ଶୋକର ବାତାବରଣ ହେଇଛି, ଆପଣମାନେ।
ନିହାତି ହିସାବରେ ଗୋଟେ ମର୍ମାହତର ଘଟଣା। ହ୍ୟୁମାନ ସାଗର ଆଜି ଆମ ପାଖରେ ନାହିଁ, କିନ୍ତୁ ସମସ୍ତଙ୍କର ହୃଦୟରେ ସେ ସବୁଦିନ ପାଇଁ, ଚିରଦିନ ପାଇଁ ଅମର ହେଇ ରହିଗଲେ। ଆଉ ଏତେ ସୁନ୍ଦର କଳାକାର, ଏତେ ଭଲ କଳାକାର, ଓଡ଼ିଶା ଜଗତକୁ, ଓଡ଼ିଆ ଜଗତକୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ଅଲଗା ପେହଚାନ ଦେଇଥିଲେ। ସବୁଦିନ ପାଇଁ ଚିରଋଣୀ ଆମେ ସମସ୍ତ କଳାକାର। ତାଙ୍କର ଗୀତକୁ, ତାଙ୍କର ସଙ୍ଗୀତକୁ ଆମେ ବିଭିନ୍ନ ମଞ୍ଚରେ ଗାନ କରି ଆମେ ନାଁ କମେଇଛୁ। ତ ନିହାତି ହିସାବରେ ମର୍ମାହତର ଘଟଣା। ଆଉ ସମସ୍ତଙ୍କୁ କହିବି, ତାଙ୍କର ଅମର ଆତ୍ମା ପାଇଁ, ଶାନ୍ତି ପାଇଁ ସମସ୍ତେ ଟିକେ ପ୍ରଭୁଙ୍କ ଗୁହାରି କରିବା।
ନୀରବି ଯାଇଛି ସଙ୍ଗୀତ ଜଗତ। ଗୋଟିଏ ରକମର ପଶ୍ଚିମ ଓଡ଼ିଶା କାହିଁକି, ସମଗ୍ର ଓଡ଼ିଶା ବର୍ଷରେ ତାଙ୍କର ଯେଉଁ ନାଁ ଥିଲା ଆଜି ତାହା ଲିଭିବାରେ ଲାଗିଛି, କିନ୍ତୁ ତାଙ୍କର ହୃଦୟରେ ତାଙ୍କର ଛାପା ରହିଛି, ତାହା ଯାହା ସଙ୍ଗୀତ ଗାନ କରିଥିଲେ। ଆଜି ତାଙ୍କର ମର ଶରୀର ଯେତେବେଳେ ଯାଉଛି, ଆପଣମାନଙ୍କର କେନ୍ତା ହୃଦୟ ବିଦାରକ କାହାଣୀ କହିବେ?
ସାର୍ ଦେଖୁନ୍, ଆଜି ଆମର ଗଣରେ ହ୍ୟୁମାନ ସାଗର ନାହିଁ, ଗତକାଲି ତାଙ୍କର ଦେହାନ୍ତ ହେଇଗଲା। ତାଙ୍କର ଦେହାନ୍ତ ଖବର ଶୁଣିକିରି ସାରା ଓଡ଼ିଶାବାସୀ, ସାରା ମାନେ ଭାରତବାସୀ ଆଜି ମର୍ମାହତ। କାରଣ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ, ତାଙ୍କର ଗୀତରେ ଗୋଟେ ଯାଦୁ ଥିଲା, ତାଙ୍କର କଣ୍ଠରେ ଗୋଟେ ଯାଦୁ ଥିଲା, ଯେନ୍ ଯାଦୁରେ ସମସ୍ତଙ୍କର ମନକେ ସେ କିଣି ନେଇ ପାରୁଥିଲେ। କିନ୍ତୁ ଆଜି ଆମେ ସମସ୍ତେ ସେ ଜିନିଷଟା ହରାଇ ଦେଇଛୁ, ସେଥିଲାଗି ଆମେ ବହୁତ ଦୁଃଖୀ। ଯେତେବେଳେ ଖବର ପାଇଲୁ ବିର୍ମା ମାନେ ଆମର ବିରମହାରାଜପୁର ଦେଇକି ଯାଉଛେ, ତାଙ୍କ ଗାଁ ଟିଟଲାଗଡ଼କେ ତାଙ୍କର ମରଶରୀର ଯାଉଛେ, ଆମେ ଏଇନେ ତାଙ୍କୁ ଅଟକେଇକି ରଖିଛୁ ଏବଂ ତାଙ୍କୁ ସୁସଜ୍ଜିତ କରିକି ତାଙ୍କ ଆତ୍ମାକେ ଶାନ୍ତି କରବାର୍ ଲାଗି ଆମେ ସମସ୍ତେ ଏଇନେ ପ୍ରାର୍ଥନା ମଧ୍ୟ କରିଛୁ ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା କରିବୁ କି ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ, ତାଙ୍କ ଆତ୍ମାକୁ ଶାନ୍ତି ରଖୁନ୍ ଏବଂ ତାଙ୍କର ଯାହା କଣ୍ଠ ଯେନ୍ କଳାକାର ଥିଲେ, ଯେନ୍ ଆଶୀର୍ବାଦ ଥିଲା, ସେ ଆଶୀର୍ବାଦଟା ଓଡ଼ିଶାର ସମସ୍ତ କଳାକାର ପ୍ରତି ରହୁ, ସମସ୍ତଙ୍କ ପ୍ରତି ସେ ଆଶୀର୍ବାଦ ରହୁ ଯେ ଆଗାମୀ ଦିନରେ ତାଙ୍କର ନାଁ ଆଉ ଟିକେ ପ୍ରଭୁଙ୍କ ପାଖରେ ଭଲ, ଏଇଟା ହିଁ ଆମେ ପ୍ରାର୍ଥନା କରୁଛୁ। ଆମେ ସମସ୍ତେ ମର୍ମାହତ ହେଇଯାଇଛୁ।
ଆଜ୍ଞା, ଆମେ ଦେଖୁଥିଲୁ କର୍ମଭୂମିରୁ ଆଜି ତାଙ୍କର ମର ଶରୀର ଜନ୍ମଭୂମିକେ ଯାଉଛେ। ତ ଯେନ୍ ଶୁଭଚିନ୍ତକମାନେ ରହିଛନ୍, ତାଙ୍କର ହିତାକାଂକ୍ଷୀମାନେ ରହିଛନ୍, କେନ୍ତା ଶେଷ ଦର୍ଶନ କଲେ?
ଆଜି ହ୍ୟୁମାନ ସାଗରଙ୍କୁ ମୁଁ ତ ଆମର ଅଞ୍ଚଳ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେଁ। ହ୍ୟୁମାନ ସାଗର ଗୋଟେ ସଙ୍ଗୀତ ଜଗତର ଗୋଟେ ଯୁବମାନଙ୍କର ସ୍ପନ୍ଦନ ଥିଲେ ଏବଂ ତାହାକୁ କୁହାହେଉଥିଲା ଯେ ତାର ଓଡ଼ିଶାର ଅରିଜିତ ବୋଲିକିରି, ଏବଂ ସେ ତାଙ୍କର ଯେ ନିଶା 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 ଏ ମନ ମୋ ମନ ସଙ୍ଗୀତ ଆଜି ସବୁ ଯୁବକମାନଙ୍କ ଭିତରେ ଗୁଞ୍ଜରିତ ହେଉଛି। ତେଣୁ ତାଙ୍କର ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ଅସମୟରେ ତାଙ୍କର ଯେମିତି ତାଙ୍କର ସାହସ ବଢ଼ୁ ଏବଂ ଆମର ଅଞ୍ଚଳ ତରଫରୁ ତାଙ୍କୁ ଆମେ ବହୁତ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଆଜ୍ଞା, ଆମେ ଦେଖୁଥିଲୁ ଗୋଟେ ସଙ୍ଗୀତ ଜଗତର ଅପୂରଣୀୟ କ୍ଷତି ଘଟିଛେ, ତ କାଣା କହେମା?
ଆମେ ତ ଆଜି ହ୍ୟୁମାନ ସାଗର, ଯେନ୍ଟାକି ଆମର୍ ଲେଜେଣ୍ଡାରୀ ସିଙ୍ଗର ଆର୍ ଆମେ ଆଜି ଆମର୍ ଓଡ଼ିଶାର ତଥା ମାନେ ଭାରତର ଗୋଟେ ହୀରା ଆମେ ହରେଇ ଦେଇଛୁଁ। ଆଉ ସେ ଭଏସ୍ ଆମେ ଆଉ କେବେ ଶୁଣି ନାଇଁ ପାରୁ, ଯେନ୍ଟାକି ତାଙ୍କର୍ ଗୀତ ଆମେ ଶୁନି ଶୁନି କରି ଆଜି ଯାହା ବି ଟିକେ ଛୋଟିଆ ମୋଟିଆ ନାଁ କମେଇଛୁଁ ଆମେ ଷ୍ଟେଜ୍ରେ ତାଙ୍କର୍ ଗୀତ ଗାଇ ଗାଇ କରି। ଆଉ ଆମେ ସେନ୍ତା ଭଏସ୍ଟା ଆଉ ନାଇଁ ପାଉ ଆଜ୍ଞା। ବହୁତ ବଡ଼ ଝଟକାଟେ ଲାଗିଛେ ଆମକୁ ମାନଙ୍କୁ ସମସ୍ତଙ୍କୁ।
ଆପଣମାନେ ଶୁଣିଲେ ତ ସମସ୍ତଙ୍କର ପ୍ରତିକ୍ରିୟା, ଯେନ୍ ସଙ୍ଗୀତ ଜଗତର ଅପୂରଣୀୟ କ୍ଷତି ଘଟିଲା ସେଥିର୍ଲାଗି ସମସ୍ତେ ମର୍ମାହତ ହୋଇଯାଇଛନ୍। ଆର୍ ଏଥିର୍ଲାଗି କେମିତି ତାଙ୍କର ଅମର ଆତ୍ମାର ସଦ୍ଗତି ହେବା ସେଥିର୍ଲାଗି ସମସ୍ତେ ଭଗବାନଙ୍କ ଠାରେ ପ୍ରାର୍ଥନା ଜଣାଇଛନ୍। ସୋନପୁର ଜିଲ୍ଲା ବିରମହାରାଜପୁରନୁ ଶେଷଦେବ ବାରିକ, କଳିଙ୍ଗ ତିଆର।